ଏପ୍ରିଲ 10, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶ୍ରେଷ୍ଠ ହେବା ପାଇଁ ସର୍ବଦା ଶ୍ରୀମତରେ ଚାଲୁଥାଅ। ଲକ୍ଷ୍ମୀ ନାରାୟଣ ମଧ୍ୟ ଶ୍ରୀମତ ଆଧାରରେ ହିଁ ଏତେ ଶ୍ରେଷ୍ଠ ହୋଇଛନ୍ତି। ପ୍ରଶ୍ନ, ଭକ୍ତି ମାର୍ଗରେ ଗୋମୁଖର ସ୍ମାରକୀ କାହିଁକି ତିଆରି କରିଛନ୍ତି? ଉତ୍ତର ହେଲା, କାହିଁକି ନା ସଙ୍ଗମ ଯୁଗରେ ବାବା ଜ୍ଞାନର କଳସ ମାତାଙ୍କ ଉପରେ ରଖିଛନ୍ତି। ତମମାନଙ୍କ ପାଖରୁ ଜ୍ଞାନର ଅମୃତ ବାହାରୁଛି, ଯାହାଦ୍ୱାରା ସମସ୍ତେ ପବିତ୍ର ହୋଇଯାଉଛନ୍ତି। ସେଥିପାଇଁ ଭକ୍ତି ମାର୍ଗରେ ଗୋମୁଖର ସ୍ମାରକୀ ତିଆରି କରିଛନ୍ତି। ତମେମାନେ ଗୋମାତା ଅଟ। ତମେମାନେ ହିଁ ସମସ୍ତଙ୍କର ମନ କାମନା ପୂର୍ଣ୍ଣ କରୁଛ। ସେଥିପାଇଁ ତୁମର ସ୍ମାରକୀ ତିଆରି ହୋଇଛି। ଆଜିର ଗୀତ, ନୟନହୀନ କୋ ରାହ ଦିଖାଓ। ଓମ୍ ଶାନ୍ତି। ପିଲାମାନେ ଗୀତ ଗାଇ ଶୁଣେଇଲେ। ଭକ୍ତି ମାର୍ଗର ପିଲାମାନେ ବାବାଙ୍କୁ ଡାକୁଛନ୍ତି ଯେ ଆମେ ନୟନହୀନ, ବୁଦ୍ଧିହୀନ ହୋଇଯାଇଛୁ, ଆମକୁ ରାସ୍ତା ବତାଅ ହେ ପ୍ରଭୁ। ଏପରି ନିଜର ପିତାଙ୍କୁ ସ୍ମରଣ କରୁଛନ୍ତି, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ସବୁ ଜୀବ ଆତ୍ମାମାନେ ବାବାଙ୍କୁ ସ୍ମରଣ କରୁଛନ୍ତି, ଆମେ ଏହି ପତିତ ଦୁନିଆରେ ବହୁତ ଦୁଃଖୀ ହୋଇଯାଉଛୁ, ଦୁଆର ଦୁଆର ଧକ୍କା ଖାଉଛୁ, ଯେଉଁଆଡ଼େ ବି ଯାଉଛୁ ତାଙ୍କର କର୍ତ୍ତବ୍ୟ ବିଷୟରେ କିଛି ବି ଜାଣିନାହୁଁ ଯେ ଆମେ କାହା ପାଖକୁ ଯାଉଛୁ। ଶିବଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଶିବ କିଏ। ଯେଉଁଆଡ଼େ ବି ଯାଉଛନ୍ତି ମୁଣ୍ଡିଆ ମାରୁଛନ୍ତି, ଜାଣିନାହାନ୍ତି ଯେ ସିଏ କିଏ ଏବଂ କେବେ ଆସିଥିଲେ। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ, କିପରି ରାଜ୍ୟ ନେଲେ, କିଛି ବି ଜାଣିନାହାନ୍ତି। ଦିଲୱାଲା ମନ୍ଦିରକୁ ଯାଉଛନ୍ତି, ସେଠାରେ ଆଦିଦେବ ବସିଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ସିଏ କିଏ। ଜଗଦମ୍ବାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସିଏ କେବେ ଆସିଥିଲେ, ଆସି କ'ଣ କଲେ, କିଛି ଜାଣିନାହାନ୍ତି। କେବଳ ଯାଇ ମୁଣ୍ଡିଆ ମାରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପିଲାଦିନ ଏହା ଦିଅ, ତାହା ଦିଅ, କିନ୍ତୁ କିଛି ବି ଜାଣିନାହାନ୍ତି। ଗୋମୁଖକୁ ଯାଉଛନ୍ତି, କେତେ ପରିଶ୍ରମ କରି ସିଡ଼ି ଚଢ଼ୁଛନ୍ତି, ଓହ୍ଲାଉଛନ୍ତି, କିନ୍ତୁ କିଛି ବି ଜାଣିନାହାନ୍ତି ଯେ ସେଠାରେ କ'ଣ ରଖିଛନ୍ତି। ଗୋଟିଏ ପଥରରେ ଗାଈର ମୁଖ ତିଆରି କରିଛନ୍ତି, କହୁଛନ୍ତି ଗାଈର ମୁଖରୁ ଗଙ୍ଗାଜଳ ବାହାରୁଛି। ତେବେ ଜୀବଜନ୍ତୁ ମୁଖରୁ କ'ଣ ଅମୃତ ବାହାରିଥାଏ କି? ତୀର୍ଥ କରିବାକୁ ଯାଉଛନ୍ତି, କିନ୍ତୁ କାହାର ବି କର୍ତ୍ତବ୍ୟକୁ ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ, ଆସି କ'ଣ କରିଥିଲେ। ଆମେ ତାଙ୍କୁ କାହିଁକି ପୂଜା କରୁଛୁ? ବୁଦ୍ଧିହୀନ ହୋଇଯାଇଛନ୍ତି, ତେଣୁ ଡାକୁଛନ୍ତି ହେ ପ୍ରଭୁ, ହେ ବାବା, କାହିଁକି ନା ସିଏ ସମସ୍ତଙ୍କର ପିତା ଅଟନ୍ତି। ମନୁଷ୍ୟମାନଙ୍କର ତିନି ଜଣ ପିଲା ଅଛନ୍ତି ବୋଲି କୁହାଯାଇଥାଏ। ଜଣେ ହେଉଛନ୍ତି ଆତ୍ମାମାନଙ୍କର ପିତା ଶିବ ପରମାତ୍ମା, ଦ୍ୱିତୀୟରେ ସାରା ମନୁଷ୍ୟ ସୃଷ୍ଟି ଅଥବା ମନୁଷ୍ୟ ବଂଶାବଳୀର ରଚୟିତା ପ୍ରଜାପିତା ବ୍ରହ୍ମା, ତୃତୀୟରେ ପୁଣି ଲୌକିକ ପିତା। ଭକ୍ତ ମଧ୍ୟ ଏକମାତ୍ର ଭଗବାନଙ୍କୁ ଡାକୁଛନ୍ତି, ନୟନହୀନତାକୁ ରାସ୍ତା ବତାଅ, ଯାହାଦ୍ୱାରା ଆମେ ସର୍ବଦା ଏହିପରି ହେବୁ। ଏହି କଳିଯୁଗ ତ ଦୁଃଖଧାମ ଅଟେ। ସତ୍ୟଯୁଗ ହେଉଛି ସୁଖଧାମ। ଯେଉଁଠାରୁ ଆମେ ଆତ୍ମାମାନେ ଅଭିନୟ କରିବାକୁ ଆସୁଛୁ, ତାଙ୍କୁ ଶାନ୍ତିଧାମ କୁହାଯାଉଛି। ଆମକୁ ଏହି ଶରୀର ରୂପୀ ବାଜା ଅଥବା କର୍ମେନ୍ଦ୍ରିୟ ଏହିଠାରେ ହିଁ ମିଳୁଛି, ଯାହାଦ୍ୱାରା ଆମ ଆତ୍ମା କର୍ମ କରୁଛି। ଆତ୍ମା ତ ଅବିନାଶୀ, ଅଶରୀର ବିନାଶୀ। ଆତ୍ମା ପାରଲୌକିକ, ପରମପିତା ପରମାତ୍ମାଙ୍କ ସନ୍ତାନ। ଏହି ଶରୀର ଲୌକିକ ପିତାଙ୍କର ସନ୍ତାନ। ଆତ୍ମାର ପିତା ଜଣେ, ତାଙ୍କୁ ମନେ ପକାଇଲେ ବର୍ଷା ମିଳେ। ବେହଦର ଶାନ୍ତି ଏବଂ ସୁଖର ବର୍ଷା କୌଣସି ମନୁଷ୍ୟଠାରୁ ମିଳିପାରିବ ନାହିଁ। ଯିଏ କେହି ବି ହୁଅନ୍ତୁ, ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଏ। ପରମାତ୍ମା ତ ଏକମାତ୍ର ଶିବ ହିଁ ଅଟନ୍ତି। ଶିବ ପରମାତ୍ମାଙ୍କର ନମ ବୋଲି କୁହାଯାଏ, ବ୍ରହ୍ମା ପରମାତ୍ମାଙ୍କର ନମ କୁହାଯାଏ ନାହିଁ। ତେଣୁ ଏହି ଯେଉଁ ମନ୍ଦିର ଆଦି ରହିଛି, ସେମାନଙ୍କର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ଉଚ୍ଚରୁ ଉଚ୍ଚ ପରମପିତା ପରମାତ୍ମାଙ୍କୁ ଶିବ ଅଟନ୍ତି, ପୁଣି ସିଏ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚନା କରୁଛନ୍ତି। ଶିବ ନିରାକାର ହେଉଛନ୍ତି, ସବୁଠାରୁ ଅଲଗା। ଶଙ୍କର ତ ଆହୁରି ଦେବତା ଅଟନ୍ତି। ପରମାତ୍ମା ଜଣେ ଏହି ପ୍ରହେଳିକାକୁ ଅର୍ଥାତ୍ ଗୁହ୍ୟ ରହସ୍ୟକୁ ଭଲ ଭାବରେ ବୁଝିବା ଦରକାର। ପ୍ରଥମେ ପ୍ରଥମେ ତ ବାବାଙ୍କୁ ଜାଣିବା ଦରକାର, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ମନୁଷ୍ୟମାନେ ତ ଭକ୍ତି ମାର୍ଗରେ ଧକ୍କା ଖାଉଛନ୍ତି। ଲକ୍ଷ୍ମୀନାରାୟଣ ତ ସ୍ୱର୍ଗର ମାଲିକ ଅଟନ୍ତି। ସେଠାରେ ସର୍ବଦା ସୁଖ ହିଁ ସୁଖ ରହିଛି। ଏଠାରେ ସମସ୍ତେ ଦୁଃଖୀ, କାରଣ ଏହି ଦୁନିଆ ହିଁ ପତିତ ଅଟେ। ସତ୍ୟଯୁଗରେ ଭାରତ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଯେପରି ରାଜାରାଣୀ, ସେହିପରି ପ୍ରଜା ସମସ୍ତେ ପବିତ୍ର ଥିଲେ। ପତିତମାନଙ୍କୁ ପବିତ୍ର ଏକମାତ୍ର ପରମପିତା ପରମାତ୍ମା ହିଁ କହୁଛନ୍ତି। ରାଧାକୃଷ୍ଣ ସତ୍ୟଯୁଗର ରାଜକୁମାର ରାଜକୁମାରୀ, ଯିଏକି ସ୍ୱୟଂ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣଙ୍କର ହୋଇଥାନ୍ତି। ସ୍ୱର୍ଗକୁ ଶିବାଳୟ ବୋଲି କୁହାଯାଏ। ଏବେ ବାବା ସମସ୍ତଙ୍କୁ ଏହି ମାତାଙ୍କ ବା ମାତାମାନଙ୍କ ଦ୍ୱାରା ପବିତ୍ର କରାଉଛନ୍ତି, ଯାହାଙ୍କ ଉପରେ ହିଁ ଜ୍ଞାନର କଳସ ରଖାଯାଉଛି। ଭାରତରେ ପବିତ୍ର ରାଜ୍ୟ ଥିଲା, ଏବେ ଅପବିତ୍ର ରାଜ୍ୟ ହୋଇଯାଇଛି। କୁହାଯାଉଛି ଗୃହସ୍ଥ ଧର୍ମ ବଦଳରେ ଗୃହସ୍ଥ ଅଧର୍ମ ହୋଇଯାଇଛି। ତେଣୁ ବାବା ଆସି ପବିତ୍ର କରୁଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, କହୁଛନ୍ତି, ମୁଁ ପରମପିତା ପରମାତ୍ମା ଆସିକି ଆତ୍ମା ପରମାତ୍ମା ଅଲଗା କହିଲେ, ବହୁକାଳ ତୁମେମାନେ ବହୁତ ସମୟରୁ ଅଲଗା ହୋଇଛ। ତେବେ ଏବେ ତୁମେ ବିଲକୁଲ ରୋଗୀ, କାଙ୍ଗାଳ, କଉଡ଼ି ତୁଲ୍ୟ ହୋଇଯାଇଛ। ପୁଣି ଯଦି ତୁମେମାନେ ମୋ ଭଳି ହେବାକୁ ଚାହୁଁଛ, ତୁମକୁ ମୋ ଭଳି ହେବାର ଅଛି, ତେବେ ପୁରୁଷାର୍ଥ କର। ଏହି ଭାରତ ମାତା ଶକ୍ତି ଅବତାର ଅଟନ୍ତି। ଏବେ ଶିବ ବାବାଙ୍କୁ ନିଜର ପିତା ବୋଲି ମାଗୁଛନ୍ତି। ତାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ସେହି ଶକ୍ତି ଦ୍ୱାରା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ମାୟାଜିତ ଜଗତଜିତ ହେବାକୁ ପଡ଼ୁଛି। ଏହା ହାରଜିତ ଖେଳ ଅଟେ। ଏହି ବିଶ୍ୱର ଇତିହାସ ଭୂଗୋଳକୁ ବୁଝିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ବାବା ହିଁ ସ୍ୱର୍ଗ ପାଇଁ ପବିତ୍ର ସୁଖ ଶାନ୍ତିର ବର୍ଷା କରୁଛନ୍ତି। ଏହା ହେଲା ରାଜଯୋଗ। ହଠଯୋଗୀମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏବେ ତୁମେମାନେ ଶ୍ରୀମତ ମିଳୁଛି, ଯାହାଦ୍ୱାରା ତୁମେମାନେ ଶ୍ରେଷ୍ଠ ହେଉଛ। ରାବଣର ମତ ହେଲା ତମେ ଭ୍ରଷ୍ଟ ହୋଇଯାଉଛ। ଭାରତ ଏବେ ରାବଣର ମତରେ ଚାଲି ଏତେ ଦୁଃଖୀ କଙ୍ଗାଳ ହୋଇଯାଉଛ। ଜଗଦମ୍ବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ସିଏ ମଧ୍ୟ ସମସ୍ତଙ୍କର ମାତା ଅଟନ୍ତି। ଜଗଦମ୍ବା ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିଥିଲେ, ସେଥିପାଇଁ ତାଙ୍କର ଏତେ ମହିମା ଗାୟନ କରାଯାଉଛି। ପବିତ୍ରତା ବିନା ତୁମେମାନେ ପବିତ୍ର ଦୁନିଆର ମାଲିକ ହୋଇପାରିବ ନାହିଁ। ଅଧା କଳ୍ପ ଭକ୍ତି ମାର୍ଗ ଚାଲିଥାଏ। ଏବେ ବାବା କହୁଛନ୍ତି, ଯଦି ପବିତ୍ର ଦୁନିଆର ମାଲିକ ହେବାକୁ ଚାହୁଁଛ, ତେବେ ଆସି ବୁଝ। ଏବେ ଶ୍ରୀମତ ମିଳୁଛି, ତେଣୁ ସେହି ଅନୁସାରେ ଚାଲିବାକୁ ହେବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହିଁ। ମନୁଷ୍ୟମାନେ ତ 84 ଜନ୍ମ ନେଉଛନ୍ତି। ତୁମେମାନେ ଶିବଶକ୍ତି ଅଟ। ଶିବବାବାଙ୍କ ସହିତ ଯୋଗ ଲଗାଇଲେ ତୁମକୁ ଶକ୍ତି ମିଳିବ, ନଚେତ୍ କେବେ ବି ସ୍ୱର୍ଗର ମାଲିକ ହୋଇପାରିବ ନାହିଁ। ଏହି ସଙ୍ଗମ ଯୁଗରେ ହିଁ ପାରଲୌକିକ ବାବାଙ୍କଠାରୁ 21 ଜନ୍ମର ବର୍ଷା ମିଳୁଛି। ସେଥିପାଇଁ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ପଡ଼ିବ। ପୁଣି ତୁମେ ସ୍ୱର୍ଗର ମାଲିକ ହେଉଛ। ଏହା ରାଜଯୋଗର ପାଠଶାଳା ଅଟେ। ଭଗବାନ ଉବାଚ, ପିଲାମାନେ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ଯାହାଦ୍ୱାରା ତୁମେମାନେ ରାଜାମାନଙ୍କର ରାଜା ସ୍ୱର୍ଗର ମାଲିକ ହେବ। କେବଳ ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ବାବା ତୁମକୁ ସାହୁକାର ବା ସୁଖଧାମକୁ ପଠାଇଦେବେ। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ନେଇଯାଉଛି। ସତ୍ୟଯୁଗ, ତ୍ରେତାଯୁଗ ଏହିଭଳି ଭାବେ ଆଦି ହୋଇଥାନ୍ତି। ସେଠାରେ ତ 21 ଜନ୍ମ ଅସରନ୍ତି ମଧ୍ୟ ସୁଖ ରହିଥାଏ। ଏବେ ବାବା କହୁଛନ୍ତି, ଏହି ରାବଣ ଉପରେ ବିଜୟ ପ୍ରାପ୍ତ କର। ବିକାର ପାଇଁ ବିବାହ କରିବା ଅର୍ଥାତ୍ ନିଜକୁ ହିଁ ବର୍ବାଦ କରିବା। ପରମପିତା ପରମାତ୍ମା ଅଧ୍ୟାଦେଶ ଜାରି କରୁଛନ୍ତି, ଯଦି ତୁମେମାନେ ପବିତ୍ର ହେବ ତେବେ ଜଗତର ମାଲିକ ହୋଇପାରିବ। ଯଦି ଏହି ଦୁଃଖଧାମକୁ ଶାନ୍ତିଧାମ ସୁଖଧାମକୁ ଯିବାକୁ ଚାହୁଁଛ, ତେବେ ଏହି କଥାକୁ ବୁଝ। ତୁମେମାନେ ଜାଣିଛ ଯେ ବାବାଙ୍କ ବ୍ୟତୀତ କୌଣସି ବି ମନୁଷ୍ୟକୁ ଭଗବାନ କହିବା ଭୁଲ। ଭଗବାନ କେବଳ ଜଣେ। ଏବେ ତୁମେମାନେ ଶିବ ପରମାତ୍ମାଙ୍କର, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର, ଲକ୍ଷ୍ମୀନାରାୟଣଙ୍କ ଆଦି ଦେବୀ ଦେବତାଙ୍କର ଜୀବନ କାହାଣୀକୁ ଜାଣିଛ। ଏବେ ତୁମେମାନେ ଶ୍ରୀମଦ୍ ଆଧାରରେ ଏହି ଲକ୍ଷ୍ମୀନାରାୟଣଙ୍କର ସଦୃଶ୍ୟ ଶ୍ରେଷ୍ଠ ହୋଇପାରିବ।
ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ଯଦି ତୁମେମାନେ ପରମପିତା ପରମାତ୍ମାଙ୍କର ଶ୍ରୀମତ ଆଧାରରେ ଏକମାତ୍ର ବାବାଙ୍କୁ ମନେ ପକାଇବ, ତେବେ ପବିତ୍ର ରହିବ, ତେବେ 21 ଜନ୍ମର ରାଜ୍ୟଭୋଗ କରିବ। ଏହା ଏବେ ସହଜ କଥା, ଯାହାକୁ ବୁଝିଗଲେ ତୁମେମାନେ ଭକ୍ତିର ଧକ୍କାରୁ କନ୍ଦାକଟା କରିବାରୁ 21 ଜନ୍ମ ପର୍ଯ୍ୟନ୍ତ ମୁକ୍ତ ହୋଇପାରିବ। ତୁମେ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ସତ୍ୟଯୁଗରେ ସ୍ଥାପନ କରି କିପରି ହେଉଛ ଏବଂ ଏହି ଚକ୍ର କିପରି ଘୁରୁଛି। ଏହା ଆସି ସାରା ବିଶ୍ୱର ଇତିହାସକୁ, ଭୂଗୋଳକୁ ବୁଝାଅ। ଏହି ଜ୍ଞାନକୁ ତ ମନୁଷ୍ୟମାନେ ହିଁ ବୁଝିବେ। ତୁମକୁ ଏକମାତ୍ର ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ସମସ୍ତଙ୍କ ଉପରେ ଦୟା ତ ଏକମାତ୍ର ବାବା ହିଁ କରୁଛନ୍ତି। ସିଏ ହିଁ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ସିଏ ହିଁ ଏହି ମାତାଙ୍କୁ ଜ୍ଞାନର କଳସ ଦେଉଛନ୍ତି, ଯାହାଦ୍ୱାରା ଏମାନେ ସମସ୍ତଙ୍କୁ ପବିତ୍ର କରିପାରିବେ। ବାକି ପାଣିର ଗଙ୍ଗା ପବିତ୍ର କରିପାରିବ ନାହିଁ। ଏମାନେ ଗୋମାତା ଅଟନ୍ତି, ଯେଉଁମାନଙ୍କୁ ଜ୍ଞାନର କଳସ ମିଳୁଛି, ଏଠାରେ ପାଠପଢ଼ା ପଢ଼ାଉଛନ୍ତି। ତୁମେମାନେ ପାଠ ପଢ଼ି ଦେବତା ହେଉଛ। ବ୍ରାହ୍ମଣ ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏସବୁ କର୍ଣ୍ଣ ଅଟନ୍ତି। ଏହିଭଳି 84 ଜନ୍ମର ଚକ୍ର ଘୁରିଥାଏ। ଏହି ଚକ୍ରକୁ ଜାଣିଗଲେ ତୁମେମାନେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇପାରିବ। ଆଚ୍ଛା, ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ, ନିରାକାରୀ ଦୁନିଆ ଏବଂ ସାକାରୀ ଦୁନିଆର ବିସ୍ତାର। ଆମେମାନେ ସ୍ୱୟଂ ପରମପିତା ପରମାତ୍ମାଙ୍କ ଦ୍ୱାରା ଜାଣି ସାରିଛନ୍ତି ଯେ ଗୋଟିଏ ହେଲା ନିରାକାରୀ ଦୁନିଆ, ଅନ୍ୟଟି ହେଲା ସାକାରୀ ଦୁନିଆ। ତେବେ ନିରାକାରୀ ଦୁନିଆକୁ କୁହାଯାଉଛି ଅର୍ଥାତ୍ ଅଖଣ୍ଡ ଜ୍ୟୋତି ମହତ୍ଵ ବ୍ରହ୍ମଲୋକ, ଯାହାକି ଆମ ଆତ୍ମା ଏବଂ ପରମପିତା ପରମାତ୍ମାଙ୍କ ନିବାସୀ ସ୍ଥାନ ଅଟେ। ସେହି ନିରାକାରୀ ଦୁନିଆରୁ ହିଁ ପରମାତ୍ମା ଆମକୁ ଅଭିନୟ କରିବା ପାଇଁ ଏହି ସାକାର ଦୃଷ୍ଟିରୁ ସୃଷ୍ଟିରୁ ପଠାଉଛନ୍ତି। ଯେପରି ବ୍ରହ୍ମାଣ୍ଡରେ ନିରାକାରୀ ବୃକ୍ଷ ହିଁ, ସେହିପରି ସାକାର ଦୃଷ୍ଟିର ସାକାରୀ ଶରୀରମାନଙ୍କର ବୃକ୍ଷ ରହିଛି। ଯେପରି ଜଡ଼ ବୃକ୍ଷର ଉପହାର ବା ଉଦାହରଣ ଦେଉଛନ୍ତି ଯେ କିପରି ବୃକ୍ଷର ଜଡ଼ ତଳେ ରହିଥାଏ, ସେହିପରି ମନୁଷ୍ୟ ସୃଷ୍ଟିରୁ ମନୁଷ୍ୟ ଅଲଟା ବୃକ୍ଷ କହୁଛନ୍ତି, କାହିଁକି ନା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଚେର ନିରାକାରୀ ଦୁନିଆର ରହିଛି। ସେଠାରେ ମଧ୍ୟ ପ୍ରତ୍ୟେକ ଧର୍ମର ବିକାଶ ବା ବିଭାଗ ଅଲଗା ଅଲଗା ହୋଇଥାଏ। ସେହି ଦୁନିଆରେ କୌଣସି ସୂର୍ଯ୍ୟ ଚନ୍ଦ୍ର ଲୋକର ନାହିଁ, ବରଂ ସେହି ଦୁନିଆ ତ ସ୍ୱୟଂ ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟେ, ଯାହାକି ବିଲକୁଲ ସ୍ଥୂଳ ତତ୍ତ୍ୱଠାରୁ ଅତି ସୂକ୍ଷ୍ମ ଅଟେ। ଯେପରି ସାକାର ସୃଷ୍ଟି ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି, ଆକାର, ବାୟୁ ବା ଅଗ୍ନି, ଜଳ, ଆକାଶ ଏବଂ ପୃଥିବୀ। ସେଥିରୁ ମଧ୍ୟ ପୃଥିବୀ ହେଲା ସ୍ଥୂଳ ତତ୍ତ୍ୱ, ତାଠାରୁ ସୂକ୍ଷ୍ମ ହେଲା ଜଳ, ତାଠାରୁ ସୂକ୍ଷ୍ମ ଅଗ୍ନି, ତାଠାରୁ ପୁଣି ସୂକ୍ଷ୍ମ ହେଲା ବାୟୁ, ପୁଣି ତା ଉପରେ ରହିଛି ଆକାଶ ତତ୍ତ୍ୱ। ତେବେ ଏହି ପାଞ୍ଚ ତତ୍ତ୍ୱଠାରୁ ଅତି ସୂକ୍ଷ୍ମ ଏହି ଅଖଣ୍ଡ ଜ୍ୟୋତି ମହତ୍ତ୍ୱକୁ ଷଷ୍ଠ ତତ୍ତ୍ୱ, ଯାହାକି ଏହି ସ୍ଥୂଳ ସୃଷ୍ଟିଠାରୁ ଉର୍ଦ୍ଧ୍ୱ ନିରାକାରୀ ଦୁନିଆ ଅଟେ, ଯେଉଁଠାରେ ଆମେ ଆତ୍ମାମାନେ ଜ୍ୟୋତିବିନ୍ଦୁକୁ ରୂପରେ ଆମର ପରମପିତା ପରମାତ୍ମାଙ୍କ ସାଥିରେ ରଖିଥାଉ। ତେଣୁ ବ୍ରହ୍ମାଣ୍ଡରେ ବା ବ୍ରହ୍ମାଣ୍ଡ ଠାରୁ ଏହି ଅଲଗା ସାକାର ସୃଷ୍ଟି। 2 ନମ୍ବର, ସୃଷ୍ଟିରେ କେତେ ପ୍ରଳୟ ହୋଇନଥାଏ। ସୃଷ୍ଟିରେ କେବେ ପ୍ରଳୟ ହୋଇନଥାଏ। ସୃଷ୍ଟିର ପ୍ରଳୟ କେବେ ବି ହୋଇନଥାଏ। ତେବେ ମନୁଷ୍ୟମାନେ ଭାବୁଛନ୍ତି ଯେ ଏହି ସୃଷ୍ଟିରେ ନିଶ୍ଚିତ କୌଣସି ସମୟରେ ପ୍ରଳୟ ହୋଇଥିଲା। ସେମାନେ ତ ଏହାକୁ ହିଁ ପ୍ରଳୟ ବୋଲି ଭାବୁଛନ୍ତି। ତେବେ ପ୍ରଳୟ ଅର୍ଥ ହେଲା ସାରା ସୃଷ୍ଟି ଜଳମୟ ହୋଇଯିବ, ନୂଆ ସୃଷ୍ଟିର ସ୍ଥାପନ ହେବ। ଯେଉଁ ନୂଆ ସୃଷ୍ଟିର ଆରମ୍ଭରେ ଦେଖାଯାଉଛନ୍ତି ଯେ ଯେକୌଣସି ସୃଷ୍ଟିର ଆଦିରେ ଶ୍ରୀକୃଷ୍ଣ ଦେବତା ଅଶ୍ୱତ୍ଥ ପତ୍ରରେ ଆଙ୍ଗୁଠି ଚୁଚୁମି ଚୁଚୁମି ସୃଷ୍ଟିକୁ ଆସିଥିଲେ, ପୁଣି ଏହିଭଳି ହିଁ ସୃଷ୍ଟିରୁ ଉତ୍ପତ୍ତି ଆରମ୍ଭ ହୋଇଥିଲା। ସେଥିପାଇଁ କାଳ ଭୂଷଣ୍ଡ କହୁଛନ୍ତି ଯେ ମୁଁ ଅନେକ ଥର ପ୍ରଳୟ ଦେଖାଉଛି। ତେବେ ଏହା ତ ସହଜ ଅଟେ ଏବଂ ବିବେକ ଚଲାଇଲା ବାଲା କଥା ଅଟେ। ଯେବେ ବି ଆମେମାନେ କହୁଛୁ ଯେ ପ୍ରଳୟର ଅର୍ଥ ହେଲା ଜଳମୟ, ତେବେ ଏହା ଅର୍ଥ ହେଲା କେହି ଜଣେ ହେଲେ ବି ଏହି ସୃଷ୍ଟିରେ ରହିବେ ନାହିଁ। ତେଣୁ ଏଭଳି କେଉଁ କାଳ ଭୂଷଣ୍ଡଙ୍କ ପାଇଁ କହୁଛନ୍ତି ଯେ ସିଏ ଅନେକ ଥର ପ୍ରଳୟ କରିଛନ୍ତି, ତେବେ ତାଙ୍କୁ ପ୍ରଳୟ କରି ବାବା ବୋଲା ବୋଲି କୁହାଯିବ ନାହିଁ। ମନୁଷ୍ୟମାନେ ତ ଏକଥା ଜାଣିନାହାନ୍ତି ଯେ ପ୍ରଳୟର ଅର୍ଥ କ'ଣ। ପ୍ରଳୟର ଯଥାର୍ଥ ଅର୍ଥ ହେଲା ଯେ ସୃଷ୍ଟି ଉପରେ ଅପବିତ୍ରତା ଥିବା କାରଣରୁ ସୃଷ୍ଟି ଦୁଃଖୀ ହୋଇଯାଉଛି। ସେହି ଅପବିତ୍ରତା ପ୍ରଳୟ ହେଉଛି ଏବଂ ସୃଷ୍ଟି ପବିତ୍ର ହୋଇଯାଉଛି, ଅର୍ଥାତ୍ ତମଗୁଣୀ ସୃଷ୍ଟି ବଦଳି ସତ୍ୱପ୍ରଧାନ ସୃଷ୍ଟି ହେଉଛି। ତେବେ ଏହାର ଅର୍ଥ ହେଲା ସୃଷ୍ଟିର ପ୍ରଳୟ ହେଉନାହିଁ, କିନ୍ତୁ ସୃଷ୍ଟିରେ ଆସୁରୀ ଅବଗୁଣ ଗୁଡ଼ିକର ପ୍ରଳୟ ହେଉଛି। ବାକି କୌଣସି ମନୁଷ୍ୟମାନଙ୍କର ପ୍ରଳୟ ହେଉନାହିଁ। ଯଦି ସୃଷ୍ଟି ପ୍ରଳୟ ହୋଇଯାଉଛି, ତେବେ ସତ୍ୟର ଭଗବାନ ଯାହା କହୁଛନ୍ତି ଯେ ଏହି ସୃଷ୍ଟି ଅନାଦି ଚାଲି ଆସୁଛି, ତେବେ କ'ଣ ଏହି ଭଗବାନ ବାଚ ମିଛ ବୋଲି ଭାବିବା? ବାକି ତ ନିଶ୍ଚିତ ଯେ ପୁଣି ଦୁନିଆ ଅର୍ଥାତ୍ ତମଗୁଣୀ ସୃଷ୍ଟିର ବିନାଶ ହୋଇ ପୁଣି ନୂଆ ସ୍ୱତଃପ୍ରଧାନ ଦୁନିଆରେ ସ୍ଥାପନ ହୋଇଥାଏ। ତେଣୁ ବିନାଶ ଏବଂ ସ୍ଥାପନ କାର୍ଯ୍ୟ ଏକମାତ୍ର ହୋଇଛି। ତେଣୁ ଆମେ ଏପରି କହିବା ନାହିଁ ଯେ ସୃଷ୍ଟିର ପ୍ରଳୟ ହୋଇଛି। ଏହି ସୃଷ୍ଟି ଉପରେ ହିଁ ସ୍ୱର୍ଗ ଏବଂ ନର୍କର ସ୍ଥାପନ ହୋଇଥାଏ। ବରଂ ଯେତେବେଳେ ସ୍ୱର୍ଗ ରହିବ, ସେତେବେଳେ ନର୍କ ରହିବ ନାହିଁ, ଆଉ ଯେତେବେଳେ ନର୍କ ହେବ, ସେତେବେଳେ ଏହି ସ୍ୱର୍ଗ ରହିବ ନାହିଁ। ତାକୁ ସ୍ୱର୍ଗ କୁହାଯାଏ ଯେଉଁଠାରେ ପବିତ୍ର ଦେବୀ ଦେବତାଙ୍କର ନିବାସ ସ୍ଥାପନ ରହିଛି, ଏବଂ ନର୍କ ହେଉଛି ମୃତ୍ୟୁଲୋକ, ଯେଉଁଠାରେ କି ଅପବିତ୍ର ମନୁଷ୍ୟ ଆତ୍ମାମାନଙ୍କର ନିବାସ ସ୍ଥାପନ ରହିଛି, ଅର୍ଥାତ୍ ପବିତ୍ରତାର ପ୍ରଳୟ ହୋଇଯାଉଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହଭରା ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର: ପବିତ୍ରତାର ବଳ ଦ୍ୱାରା ଶ୍ରୀମତରେ ଚାଲି ଭାରତକୁ ସ୍ୱର୍ଗ କରିବା ସେବା କରିବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ଆଦେଶ ବା ଆଧ୍ୟାଦେଶ ଶୁଣାଇବାକୁ ହେବ ଯେ ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହେବ। ପ୍ରତ୍ୟେକଙ୍କୁ ତିନି ଜଣ ପିତାଙ୍କର ପରିଚୟ ଦେଇ ଦୁଃଖଧାମରୁ ଶାନ୍ତିଧାମ ଏବଂ ସୁଖଧାମକୁ ଯିବାର ରାସ୍ତା ଦେଖାଇବାର ଅଛି। ଏଣେ ତେଣେ ଭଟକିବାର ମୁକ୍ତି କରିବାର ଅଛି। ବରଦାନ: ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ସର୍ବଦା ଉଡ଼ିବାର କଳାରେ ଉଡ଼ୁଥିବା ନମ୍ବର ୱାନ୍ ବିଜୟୀ ହୁଅ। ନମ୍ବର ୱାନ୍ର ଚିହ୍ନ ହେଲା ପ୍ରତ୍ୟେକ କଥାରେ ୱିନ୍ ଅର୍ଥାତ୍ ବିଜୟ ପ୍ରାପ୍ତ କରୁଥିବା ଆତ୍ମା। କୌଣସି କଥାରେ ପରାଜୟ ହେଉନଥିବ, ଅର୍ଥାତ୍ ସଦା ବିଜୟୀ। ଯଦି ଚାଲୁ ଚାଲୁ କେବେ ବି ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି, ତେବେ ଏହାର କାରଣ ହେଲା କୌଣସି ନା କୌଣସି ଈଶ୍ୱରୀୟ ମର୍ଯ୍ୟାଦାକୁ ପାଳନ କରିବାରେ ତ୍ରୁଟି ରହିଥାଏ। କିନ୍ତୁ ଏହି ସଙ୍ଗମ ଯୁଗ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ହେବାର ଯୁଗ। ତେଣୁ ତୁମେମାନେ ପୁରୁଷାର୍ଥ ବା ପୁରୁଷ ନୁହେଁ କି ନାରୀ ନୁହେଁ, କିନ୍ତୁ ପୁରୁଷୋତ୍ତମ ଅଟ। ଯଦି ସର୍ବଦା ଏହି ସୃଷ୍ଟିରେ ରହିବ, ତେବେ ସଦା ସର୍ବଦା ଉଡ଼ିବାର କଳାରେ ହିଁ ରହିବ। ତେବେ ବି ତଳକୁ ଆସିବ ନାହିଁ ଏବଂ ଉଡ଼ିବାର କଳାରେ ରହୁଥିବା ଆତ୍ମା ଗୋଟିଏ ସେକେଣ୍ଡରେ ସବୁ ସମସ୍ୟାକୁ ଅତିକ୍ରମ କରିଯାଇପାରିବ। ଆଜି ପାଇଁ ସ୍ଲୋଗାନ: ଯଦି ଏକମାତ୍ର ବାବାଙ୍କର ଶ୍ରେଷ୍ଠ ସଙ୍ଗମରେ ରହିବ, ତେବେ ଅନ୍ୟ କୌଣସି ସଙ୍ଗମ ବା ସଙ୍ଗ ତୁମ ଉପରେ ପ୍ରଭାବ ପକାଇ ପାରିବ ନାହିଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।